ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଚାଲନ୍ତୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ରାଜ୍ୟ କ୍ୟାବିନେଟ୍ ଦ୍ୱାରା ବହୁତ ବଡ଼ ବଡ଼ ଜିନିଷ ଅନୁମୋଦିତ ହୋଇଛି ଏବଂ ତା ସହ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ମିଳିବାକୁ ଯାଉଛି। ତ ଏଇଟା ବହୁତ ହି ବଡ଼ ଖବର ଏବଂ ତା ସହିତ ଆହୁରି ମଧ୍ୟ ବହୁତ ଖବର ଅଛି, ଯେମିତିଆ ବନ୍ୟା କ୍ଷତିଗ୍ରସ୍ତ କ'ଣ କ'ଣ ହେଇଛି ତାର ରିପୋର୍ଟ ଦେବାକୁ ଜଲ୍ଦି କୁହାଯାଇଛି। ତ କେମିତିଆ କ'ଣ ରିପୋର୍ଟ ଦେବେ ସେ ନେଇକି ମଧ୍ୟ ଏ ଭିଡ଼ିଓରେ ସବୁ ଅଛି। ତେଣୁ ଭିଡ଼ିଓକୁ ଟୋଟାଲି ମିସ୍ କରନ୍ତୁନି, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଭିଡ଼ିଓକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଜୁକେସନ୍ ରିଲେଟେଡ୍ ଜିନିଷ ଆପଣ ପୁରା ପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, ଆମର ବାତ୍ୟା ପାଇଁ ବା ବନ୍ୟା ପାଇଁ, ସରି, ବାତ୍ୟା ତ ନୁହେଁ, ବନ୍ୟା ପାଇଁ ଯେଉଁ ବର୍ଷା ହେଇଥିଲା, ହେଭି ବର୍ଷା ହେଇଥିଲା, ତା ଲାଗି କ'ଣ କ'ଣ କ୍ଷତି ହେଇଛି ସେ ନେଇ ବହୁତ ଜଲ୍ଦି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦେଖନ୍ତୁ, ସବଜେକ୍ଟ ଏଠି ଅଛି submission of information on extent of damage due to recent floods and heavy rain in July and August ଯାହା ହେଇଥିଲା ତା ନେଇକି for the preparation of preliminary memorandum of submission of Government of India। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଚିଠିଟି ଆସିଛି, ସେଇ ଅନୁସାରେ ରାଜ୍ୟ ସରକାର ମଧ୍ୟ ଚିଠିଟି କରିଛନ୍ତି। ତେଣୁ ଦେଖନ୍ତୁ, "Sir, I am directed to enclose herewith the copy of the letter number 5085 and date ହେଉଛି 1/9/2020 of Special Relief Commissioner along with the copy of its enclosures of the above subject and say that most of the district of our state have been affected by heavy rain and flood during July and August 2020, which has caused substantial damage to the private and public properties. A preliminary damage report is being prepared by SRC to submission to Government of India, urgently seeking central assistance out of NDRF to compensate huge loss due to floods and heavy rain." ତେଣୁ ଦେଖନ୍ତୁ, ଆମର କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ଆମର କ'ଣ କ'ଣ କମ୍ପେନସେଟ୍ ପାଇହେବ, ତ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। You are therefore requested to please furnish the required information with regard to impact and extent of damage along with the requirement of funds towards repair and of school buildings, ଯଦି restoration of school building in the enclosed format at serial number 8 of the department by 2/9/2020 positively for onward transmission to the office of Special Relief Commissioner। ଦେଖନ୍ତୁ, ଏଇସବୁ ଜିନିଷଟା କ୍ଷୟକ୍ଷତିର ଆକଳନ, ଆପଣଙ୍କ କେତେ ବ୍ୟୟ ଦରକାର, କ'ଣ କ'ଣ କ୍ଷତି ହେଇଛି, କ'ଣ କ'ଣ ବ୍ୟୟ ମାନେ କେତେ ଟଙ୍କା ଲାଗିବ ତାକୁ ରିପେୟାର କରିବା ପାଇଁ, ତ ସେଇ ସବୁର ଗୋଟେ ଆକଳନ ତାକୁ ଗୋଟେ ଫର୍ମାଟ୍ରେ ଦେବା ପାଇଁ ଏଠି କୁହାଯାଇଛି, ଯାହାଦ୍ୱାରା କି ଏଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସ୍ପେଶାଲ ରିଲିଫ୍ କମିଶନର ପାଖରେ ପହଞ୍ଚିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମାନେ କ'ଣ କ'ଣ ହେଇପାରିବ ସେ ବିଷୟ ନେଇକି ତ୍ୱରାନ୍ୱିତ ହେବ। ତେଣୁ ଆପଣମାନେ ଜାଣିପାରିଲେ ଏଠି କ'ଣ କ'ଣ ଲେଖା ହେଇଛି ଯେ ଆମର କେତେ କ୍ଷୟକ୍ଷତି ହେଇଛି। ଧର ସ୍କୁଲ ବିଲ୍ଡିଂରେ କିଛି ଅସୁବିଧା ହେଇଛି, ତ ତାର ରିପେୟାର ପାଇଁ କେତେ ଆପଣଙ୍କୁ ବ୍ୟୟ ଦରକାର, ମାନେ ଅର୍ଥ ଦରକାର ଏବଂ କ'ଣ କ'ଣ ସବୁ ରିପେୟାର ହେବ, ତାର ଗୋଟେ ଡିଟେଲ୍ସ ଗୋଟେ ଆପଣଙ୍କୁ ଫର୍ମାଟ୍ରେ ଲେଖି ଦେବା ପାଇଁ ପଡ଼ିବ। ତ ଆପଣ ଫର୍ମାଟ୍ଟି କିପରି ପାଇପାରିବେ? ଫର୍ମାଟ୍ଟି ଏଇ ଚିଠିରେ ଅଛି। ଆପଣମାନେ ଯଦି ଚିଠିଟେ ଦରକାର, ଲେଟରଟେ ଦରକାର, ଆପଣମାନେ ନେଇପାରିବେ। ଏବଂ not only for schools, ମାନେ ଏଇଟା କେବଳ ସ୍କୁଲ୍ସ ପାଇଁ ଚିଠି ଆସିନି, ମାନେ ସବୁ ପାଇଁ, ଯଦି ରୋଡ଼ ବା ପବ୍ଲିକ୍ ପ୍ରପର୍ଟିଜ୍ କିଛି ଏମିତି ଯାହା ବି କ୍ଷତିଗ୍ରସ୍ତ ହେଇଛି, ସେ ସବୁର ଆକଳନ ପାଇଁ ଏଇ ଚିଠିଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତେଣୁ ତାକୁ ଆକଳନ କରି କେତେ କ୍ଷୟକ୍ଷତି ହେଇଛି ସେଇ ଅନୁସାରେ ଦେଖିକି ତାପରେ ତାର କେମିତି ରିପେୟାର ହେଇପାରିବ, କେମିତି ତା ପାଇଁ ବ୍ୟୟ ବରାଦ ହେବ, ସେଟା ଗୋଟେ ଏଷ୍ଟିମେଟେଡ଼ ହେବ। ଏଷ୍ଟିମେଟେଡ଼ ହେଇସାରିଲା ପରେ ଆମର କାର୍ଯ୍ୟକାରୀ ହେବ। ତେଣୁ ଆପଣମାନେ ଜାଣିପାରିଲେ ଏଠି ଯେ କ'ଣ କ'ଣ ଏଠି ଆସିଛି ଚିଠିଟି। ଏଇ ଚିଠିଟି ତ ଆସିଥିଲା School and Mass Education Department ତରଫରୁ, ତ ମାନେ ଦିଆଯିବା ପାଇଁ କୁହାଯାଇଥିଲା କ୍ଷତି କ'ଣ କ'ଣ ହେଇଛି। ଏବେ ଦେଖନ୍ତୁ, Government of Odisha Office of Special Relief Commissioner, ତ ସିଏ ବି ସେଇ ସେମ୍ କଥା ଲେଖିଛନ୍ତି ଆଜ୍ଞା, ଯେ ଆମର ବନ୍ୟା ପାଇଁ ଯାହା ବି କିଛି କ୍ଷତିଗ୍ରସ୍ତ ହେଇଛି ତାର ରିପୋର୍ଟ ଦେବା ପାଇଁ ଏବଂ 2/9/2020 ସୁଦ୍ଧା। ଆକ୍ଚୁଆଲି ତାଙ୍କର ନର୍ମସ୍ ଅଫ୍ NDRF Bai 2/9/2020, ଦେଖନ୍ତୁ, 3 PM ଲେଖା ହେଇଛି। The damage report should contain two part as follow। ଦେଖନ୍ତୁ, ଦୁଇଟା ପାର୍ଟ ରହିବ, କ'ଣ କ'ଣ ଏଠି ବି ସବୁ ଲେଖା ହେଇଛି। ଆପଣମାନେ ଚିଠିଟିକୁ ଚାହିଁଲେ ପଢ଼ିପାରିବେ ଏବଂ ଚିଠିଟି ଯଦି ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ଦେଇପାରିବି। ତାପରେ ଏଠି ଦେଖନ୍ତୁ, ଡିଟେଲ୍ସ ଆମର ଫର୍ମାଟ୍ଟି ଅଛି। ଆପଣ ଏଠି ଫର୍ମାଟ୍ ବି ଦେଖିପାରିବେ ଭଲ ଭାବେ। ଯଦି ଫର୍ମାଟ୍ଟି ଦରକାର କରୁଛନ୍ତି, ଆପଣ ଏଇଠୁ PDF, ଏଇ PDFକୁ ନେଇକି ଆପଣ ଫର୍ମାଟ୍ ବି କାଢ଼ିପାରିବେ ପ୍ରିଣ୍ଟ ଆଉଟ୍ କରିକି ଏବଂ ଫର୍ମାଟ୍ ଫିଲ୍ଅପ୍ କରି ଦେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇଟା ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ତ ଏଇଟା ତ ଥିଲା ଆମର ବନ୍ୟା ସମ୍ବନ୍ଧୀୟ ଖବର ଯେ କେମିତିଆ କ୍ଷତିଗ୍ରସ୍ତ ଯାହା ଯାହା ହେଇଛି ଆପଣ କେମିତିଆ ଦେବେ। ତ ଦେଖନ୍ତୁ, ପୁଣି ଆମେ ଆଗାମୀ ଚିଠି ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି। ଦେଖନ୍ତୁ, ଦେଖନ୍ତୁ, ଉଚ୍ଚଶିକ୍ଷାରେ ଆମର ବହୁତ ବଡ଼ ଗୋଟେ ସଂସ୍କାର ଆସିଛି। କ'ଣ କ'ଣ ସବୁ ହେବ ଦେଖନ୍ତୁ, ଏଇଟା ଡିସିସନ୍ ହେଇଛି। ଓଡ଼ିଶା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଯାଇଛି। କ'ଣ କ'ଣ ଆମେ ଭଲ ଭାବରେ ପଢ଼ିବା। ଦେଖନ୍ତୁ, ହଟିବ ସିନେଟ୍, ସିଣ୍ଡିକେଟ୍ରେ ହେବ ପୁନର୍ଗଠନ। ତ କ'ଣ କ'ଣ ହେବ ଆମେ ଦେଖିବା ଚାଲନ୍ତୁ। ଏଣିକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ପାଇଁ ଏକ ପ୍ରକାର ନିୟମ ଲାଗୁ ହେବ। ଦେଖନ୍ତୁ, ଯେତିକି ବି ୟୁନିଭର୍ସିଟିଜ୍ ଆମର ଅଛି, ତାଙ୍କ ପାଇଁ ଗୋଟେ ହିଁ ନିୟମ ରହିବ। ଏବଂ ଦେଖନ୍ତୁ, ବଦଳିଲା 1989 ଆମର ସରକାରୀ ବିଶ୍ୱବିଦ୍ୟାଳୟ ଅଧିନିୟମ। 1989 ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆଉ ସିନେଟ୍ ନ ରଖିବାକୁ ସ୍ଥିର କରାଯାଇଛି। ସିଣ୍ଡିକେଟ୍ର ପୁନର୍ଗଠନ କରାଯିବା ନେଇ ମୋହର ହୋଇଛି। ଫଳରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଶିକ୍ଷାଗତ ତଥା ପ୍ରଶାସନିକ କାର୍ଯ୍ୟକାରିତା ସୁଚାରୁ ଭାବେ ପରିଚାଳିତ ହେବ ବୋଲି କୁହାଯାଇଛି। ସେହିପରି କୁଳପତି ଚୟନ କମିଟିର ପୁନର୍ଗଠନ ହେବ। କମିଟିର ସିଣ୍ଡିକେଟ୍ର ଏକ ଚୟନ ସଭ୍ୟ ବଦଳରେ ରାଜ୍ୟ ସରକାରଙ୍କ ଏକ ପ୍ରତିନିଧିଙ୍କୁ ସାମିଲ କରାଯିବାକୁ ସ୍ଥିର କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳପତି ଚୟନ ପ୍ରକ୍ରିୟାରେ ଏକ ଅଂଶୀଦାର ହୋଇପାରିବେ। ତେଣୁ ଦେଖନ୍ତୁ, ଅପରପକ୍ଷେ କୁଳପତିମାନଙ୍କ ଅବଧିକୁ 4 ବର୍ଷ ପର୍ଯ୍ୟନ୍ତ ଏବଂ ଅବସର ସୀମା ଆମର 67 ବର୍ଷକୁ ବୃଦ୍ଧି କରାଯିବା ନିମନ୍ତେ ମଧ୍ୟ ସ୍ଥିର କରାଯାଇଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଏହି ବ୍ୟବସ୍ଥା ଦ୍ୱାରା କୁଳପତିମାନେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟକାରିତା ଦୀର୍ଘ ମିଆଦୀ ପରିବର୍ତ୍ତନ ତଥା ଉନ୍ନତି ଆଣିପାରିବେ। ଜଣେ କୁଳପତି ସମାନ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର କୁଳପତି ରହିପାରିବେ ନାହିଁ। ସେହିପରି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପଞ୍ଜୀକୃତ ଶିକ୍ଷକ ଏବଂ ପଞ୍ଜୀକୃତ ସ୍ନାତକ ବ୍ୟବସ୍ଥାର ପ୍ରାସଙ୍ଗିକତା ଲୁପ୍ତ ହୋଇଥିବାରୁ ଏହି ବ୍ୟବସ୍ଥାକୁ ବଡ଼ କରିବା ପାଇଁ ସ୍ଥିର ସରି ବନ୍ଦ କରିବା ପାଇଁ ସ୍ଥିର କରାଯାଇଛି। ଏଣିକି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକମାନଙ୍କର ଆମର ଓଡ଼ିଶା ଲୋକସେବା ଆୟୋଗ OPSC ଏବଂ ଅଣଶିକ୍ଷକମାନଙ୍କ ନିଯୁକ୍ତି ନିମନ୍ତେ ରାଜ୍ୟ ଆମର ପ୍ରଚଳନ ମଣ୍ଡଳୀକୁ ଦାୟିତ୍ୱ ଦିଆଯିବ। ତେଣୁ ଆମେ ତ ଏବେ ପଢ଼ିଲେ ଗୋଟେ ମେନ୍ ହେଡ଼ିଂ, ମାନେ ହେଡ଼ିଂ ଯେଉଁଟା ଅଛି ଆମର। ଦେଖନ୍ତୁ, ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ନିୟମ, ମେନ୍ ହେଡ଼ିଂ ଗୁଡ଼ାକ ଆମେ ପଢ଼ିଦେବା। ଏବଂ ୱେବସାଇଟ୍ରେ ସାର୍ବଜନୀନ ହେବ ଆମର ଅଡ଼ିଟ୍ ରିପୋର୍ଟ। କୁଳପତିଙ୍କ ବୟସ 67 ବର୍ଷକୁ ବୃଦ୍ଧି, କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି, କୁଳପତି ଚୟନ କମିଟିରେ ରହିବେ ରାଜ୍ୟ ସରକାରଙ୍କ ପ୍ରତିନିଧି, ଦ୍ୱିତୀୟ ଥର ନିଯୁକ୍ତି ପାଇବେନି କୁଳପତି, OPSC ଦ୍ୱାରା ସବୁ ବିଶ୍ୱବିଦ୍ୟାଳୟ ନିଯୁକ୍ତି। ଦେଖନ୍ତୁ, OPSC ସଂସ୍ଥା ଦ୍ୱାରା ସବୁ ବିଶ୍ୱବିଦ୍ୟାଳୟ ନିଯୁକ୍ତି ହେବ। ତ ଏଇଗୁଡ଼ା ସବୁ ରହିଛି ଆମର ମେନ୍ ଜିନିଷ, ଯେଉଁଟା ଆମର ପୁରା ଜିନିଷଟି ଆମେ ପଢ଼ିଲେ। ତ ତାର ହେଡ଼ିଂ ଗୁଡ଼ାକ ରହିଛି ଏଇ ଯେଉଁ ପାଞ୍ଚଟି ଛଅଟି ହେଡ଼ିଂ ଅଛି, ତ ଏଇ ହେଡ଼ିଂ ଗୁଡ଼ିକ ଅଛି। ଏବଂ ଦେଖନ୍ତୁ, ଆହୁରି କ'ଣ ଅଛି ନା ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧିନିୟମ 2005 ମଧ୍ୟ ଉଚ୍ଛେଦ କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧିନିୟମ 2005 ଉଚ୍ଛେଦ ହେବ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧିନିୟମ 2005 ମୁତାବକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏକ ଏକକ ବିଶ୍ୱବିଦ୍ୟାଳୟ ଭାବେ ସ୍ଥାପିତ ହୋଇଛି। ରାଜ୍ୟର ଅନ୍ୟ ଦୁଇଟି ଏକକ ବିଶ୍ୱବିଦ୍ୟାଳୟ 1989 ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁସାରେ ପରିଚାଳିତ ହୋଇ ଆସୁଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏବଂ ଆମର ଖଲିକୋଟ ବିଶ୍ୱବିଦ୍ୟାଳୟ ଏବେ ବିଶ୍ୱବିଦ୍ୟାଳୟ ହୋଇଥିଲେ ମଧ୍ୟ ନିଜସ୍ୱ ଅଧିନିୟମ ନାହିଁ। ତେଣୁ ଦେଖନ୍ତୁ, ତାପରେ ସେଗୁଡ଼ିକ ଓଡ଼ିଶା ବିଶ୍ୱବିଦ୍ୟାଳୟ 1989 ଅଧିନିୟମର ସମସ୍ତ ଏକକ ବିଶ୍ୱବିଦ୍ୟାଳୟର ବ୍ୟବସ୍ଥା ଗୁଡ଼ିକ ସ୍ଥାନ ପାଇଛି। ଏକାଧିକ ଅଧିନିୟମ ପ୍ରଣୟନ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଆମର ଅମେଳ ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ପ୍ରଚଳିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧିନିୟମ 2005କୁ ଉଚ୍ଛେଦ କରିବା ପାଇଁ କ୍ୟାବିନେଟ୍ରେ ମଧ୍ୟ ଏଟା ନିଷ୍ପତ୍ତି ହେଇଛି। ତେଣୁ ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ ଦ୍ୱାରା ବହୁତ ବଡ଼ ବଡ଼ କାଲି ଡିସିସନ୍ ଆସିଛି। ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁଗୁଡ଼ା ଜଣେଇଲି। ଏଠି ଯେଉଁ ହେଡ଼ିଂ ଗୁଡ଼ା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେମିତି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ନିୟମ, ୱେବସାଇଟ୍ରେ ସାର୍ବଜନୀନ ହେବ, ଅଡ଼ିଟ୍ ରିପୋର୍ଟଟା ସାର୍ବଜନୀନ ହେବ, ପବ୍ଲିକଲି ହେବ। ଏବଂ ଦେଖନ୍ତୁ, କୁଳପତିଙ୍କ ବୟସ 67 ବର୍ଷକୁ ବୃଦ୍ଧି କରାଯାଇଛି ଏବଂ କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି କରାଯାଇଛି। କୁଳପତି ଚୟନ କମିଟିରେ ରହିବେ ରାଜ୍ୟ ସରକାରଙ୍କ ପ୍ରତିନିଧି ଏବଂ ଦ୍ୱିତୀୟ ଥର ନିଯୁକ୍ତି ପାଇବେନି କୁଳପତି। ଲାଷ୍ଟ ହେଉଛି OPSC ଦ୍ୱାରା ସବୁ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି। ତେଣୁ ଆପଣମାନେ ଏଇ ଜିନିଷ ଗୁଡ଼ିକୁ ଭଲ ଭାବରେ ଦେଖିଲେ। ଏବେ ଚାଲନ୍ତୁ ଆଉ ଗୋଟେ କିଛି ଜିନିଷ ଆଡ଼କୁ ଦେଖିବା। ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ମୁଁ ପୁରା ଆଲୋଚନା କରିଦେଲି। ମୋତେ ଲାଗୁଛି ଆପଣମାନେ ସବୁ ଇନଫର୍ମେସନ୍ ଏଠୁ ପାଇପାରିଥିବେ। ତେଣୁ ଆଉ ଯେଉଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏବେ ଥିଲା, ତ ତାକୁ ଆମେ ଏବେ ଆଲୋଚନା କରିବା, ଯେଉଁଟା ମୁଁ କହିଥିଲି। ଦେଖନ୍ତୁ, ଉଚ୍ଚଶିକ୍ଷାରେ ଆସିଗଲା ବହୁତ ବଡ଼ ସଂସ୍କାର, ସେଟା ତ ଆମେ ପଢ଼ିଲେ, ଯେଉଁଟା ଆମର ବଢ଼ିଲା କୁଳପତିଙ୍କ ଅବଧି, OPSC ଦ୍ୱାରା ହେବ ନିଯୁକ୍ତି। କିନ୍ତୁ ତା ସହିତ ଦେଖନ୍ତୁ, ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା, ଏଇଟା ବହୁତ ବଡ଼ ଖବର। ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା, ତ କେମିତିଆ ମିଳିବ? ତ ଏ ନେଇ କ'ଣ ହେଇଛି ନା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବେ ରାଜ୍ୟ ସରକାର। ରାଜ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି। ଆମ ରାଜ୍ୟରେ ସ୍ୱତନ୍ତ୍ର ଆମର ସଙ୍ଗୀତ ବିଭବକୁ ମର୍ଯ୍ୟାଦାଜନକ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ସେ ଅନୁରୋଧ କରିବେ ରାଜ୍ୟ ସରକାର। ଦେଖନ୍ତୁ, ବୁଧବାର ରାଜ୍ୟ କ୍ୟାବିନେଟ୍ ଏ ନିଷ୍ପତ୍ତି ମଧ୍ୟ ନେଇଛି ଯେ ଆମର କେନ୍ଦ୍ର ସରକାରଙ୍କୁ ସେ ଅନୁରୋଧ କରିବେ ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ ଏବଂ ସେ ନେଇକି ରାଜ୍ୟ ସରକାର ପୁରା ଜୋରସୋର ସେ ଲାଗିଛନ୍ତି। କ୍ୟାବିନେଟ୍ ଦ୍ୱାରା ମଧ୍ୟ ଏଟା ନିଷ୍ପତ୍ତି ନିଆଯାଇଛି ଏବଂ ଅନୁମୋଦିତ ହେଇଛି। ତେଣୁ ଏଇଟା ନିହାତି ବହୁତ ଗୋଟେ ଭଲ ଖବର, ଯାହାଦ୍ୱାରା କି ରାଜ୍ୟ ସରକାର ବହୁତ ଭଲ ପ୍ରଚେଷ୍ଟା ଗୋଟେ କରିଛନ୍ତି। ତେବେ ଦେଖିବା ଆଉ କ'ଣ ନୂଆ ଅଛି।
ଶେଷରେ ଆଉ ଗୋଟେ କଥା ମୁଁ କହି ରଖେ, ଦେଖନ୍ତୁ, 20ରୁ UG PG ଶେଷ ସେମିଷ୍ଟର ପରୀକ୍ଷା। ଦେଖନ୍ତୁ, UG ଆଉ PG ଶେଷ ସେମିଷ୍ଟର ପରୀକ୍ଷା ଆମର 20ରୁ ହେବାକୁ ଯାଉଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକରେ UG ଏବଂ PG ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଆସନ୍ତା 20 ତାରିଖ ଆରମ୍ଭ ହେବ, ଯାହା ହେବ ବାଧ୍ୟତାମୂଳକ। ତେବେ ସଂଶୋଧିତ ଗାଇଡ଼ଲାଇନ୍ ଅନୁସାରେ ଏହି ପରୀକ୍ଷା ଅକ୍ଟୋବର 10 ତାରିଖ ସୁଦ୍ଧା ଶେଷ ହେବ। ଏହା ବାବଦରେ ରାଜ୍ୟ ସରକାର UGC କର୍ତ୍ତୃପକ୍ଷଙ୍କୁ 10 ଦିନ ପରୀକ୍ଷା ଶେଷ ଦିନ ସମ୍ପ୍ରସାରଣ କରିବାକୁ ଅନୁରୋଧ କରିଛନ୍ତି। ତେବେ UGCର ଜୁଲାଇ 6 ତାରିଖ ସଂଶୋଧିତ ଗାଇଡ଼ଲାଇନ୍ ଅନୁସାରେ UG ଏବଂ PGର ଶେଷ ସେମିଷ୍ଟର ବାକି ରହିଥିବା ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ଶୀଘ୍ର ଆରମ୍ଭ ହୋଇଯିବ। ଆବଶ୍ୟକ ସ୍ଥଳେ ଛୁଟି ଦିନରେ ମଧ୍ୟ ପରୀକ୍ଷା ହେବ। ଏବଂ ଦେଖନ୍ତୁ, UG PG ଶେଷ ସେମିଷ୍ଟର ପରୀକ୍ଷା ତଥା ବ୍ୟାକ୍ ପରୀକ୍ଷା ଫଳ ଅକ୍ଟୋବର ଆମର 31 ସୁଦ୍ଧା ଆମର ବାହାରିଯିବ। ଆଜି ଏଇଭଳି ନିୟମାବଳୀ ସବୁ ହେଇଛି। ତେଣୁ ଦେଖନ୍ତୁ, ସ୍ୱୟଂଶାସିତ କଲେଜ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ମଧ୍ୟ ଏହା ସୂଚିତ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ଏ ବାବଦରେ ସ୍ଥଗିତ ମାନେ ଆମର ସୂଚିତ କରିଛନ୍ତି। ଅକ୍ଟୋବର 10 ସୁଦ୍ଧା ଆମର ପରୀକ୍ଷା ସରିବ ଏବଂ 31 ସୁଦ୍ଧା ଆମର ଫଳ ବାହାରିବ। ତେଣୁ ଦେଖନ୍ତୁ, ଏ ବିଷୟରେ ତ ଆପଣ ଜାଣିଲେ। ତେଣୁ ଏମିତି ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରଥମେ ଆପଣ ପାଇପାରିବେ ସବୁ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍। ତ ଆଜି ଯାହା ଆମର ନ୍ୟୁଜ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ପୁଣି ଦେଖାହେବ, ଆଉ ଯଦି କିଛି ନୂଆ ନ୍ୟୁଜ୍ ଆସିବ, ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିବି। ତ ଯଦି ଆପଣଙ୍କୁ ବି କିଛି ବି ଜିନିଷର PDF ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା କି ଆପଣ PDF ମଧ୍ୟ ପାଇପାରିବେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।